ଖରା ଦିନର ଆତଙ୍କ, ସାପର ଆତଙ୍କ। ତ ଏଇ ସାପ କାମୁଡ଼ିଲେ କ'ଣ କରିବେ? ଏଇ ସାପ ଯେତେବେଳେ କାମୁଡ଼ୁଛି ବାଇଚାନ୍ସ, ଓ ହୋ ହୋ ହୋ, ବାବାରେ ବାବାରେ ବାବାରେ, ଦେଖ ଦେଖ ଦେଖ। ତ ଇଏ ହେଉଛି ସେଇ ସାପ ଯିଏ ପ୍ରାୟତଃ 3ରୁ 4 ଫୁଟ ଆରାମସେ ଜମ୍ପ କରିକି କାମୁଡ଼ି ଦେବ।
ହଁ, ଆମ ଦେହ ମୁଣ୍ଡ ପୁରା ଶୀତେଇ ଯାଉଛି ଦେଖିଲା ବେଳକୁ।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଅଜୟକୁ। ତ ଖରା ଦିନର ଆତଙ୍କ, ସାପର ଆତଙ୍କ, ତ ପୁଣି ଏସିଆର ସବୁଠୁ ଖତରନାକ ସାପ ଆସିକି ଏଠି ପଶିଛି। ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ଦେଖାଯାଉଛି ଯଦି। ତ ମଉସାଙ୍କ ଘରେ ସାପଟା ଆସିକି ପଶିଛି। ମଉସା, ଆପଣଙ୍କ ନାଁଟା? ତ ଏଇଟା ହେଉଛି ଆମ ବଡ଼ମ୍ବାରେ ଥିବା ଗୁହାଳ ସାହି। ତ ସାପଟା କେତେବେଳୁ ଦେଖିଲେଣି?
ଘଣ୍ଟେ ପରେ ହେଲାଣି, ରହିଲାଣି ଘଣ୍ଟେ 2 ଘଣ୍ଟା ହେଲାଣି।
ତ ଆପଣ ଦେଖିପାରୁଥିବେ, ଏଇଠି ଥୁଆ ହେଇଛି ବସ୍ତା ଯୋଡ଼େ। ତ ସାପଟା ସିଆଡ଼େ ଥିଲା, ତ ସିଆଡ଼ୁ କେତେବେଳେ ଆସିକି ଆଉ ତାଙ୍କ ନଜର ନାହିଁ, ଆସିକି ଆ ଭିତରେ ପଶି ଯାଇଛି। ତ ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ। ତ ଆକୁ ଇଂଲିଶରେ କହନ୍ତି ରସଲ୍ସ ଭାଇପର। ଆପଣ ଦେଖିପାରୁଥିବେ, ପୁରା ବସ୍ତା କରରେ ଆରାମସେ ଗୁରେଇ ଗାରେଇ ହେଇକି ଶୋଇଛି। ତ ବସ୍ତା ଗୁଡ଼ିକୁ ଆରାମସେ ଆଡ଼େଇବା। ତ ଆପଣମାନେ ଦେଖିପାରୁଥିବେ। ତ ଯେତେଟା ଶାନ୍ତ ଆପଣମାନଙ୍କୁ ଦେଖାଯାଉଛି, ସେତେଟା ଶାନ୍ତ ନୁହଁ, ବହୁତ ମାରାତ୍ମକ ସାପ ଇଏ। ଇଏ କେତେ ଅଶାନ୍ତ ହେଇପାରେ ସେ ଦେଖେଇଦେବ। ତ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପଥର, କେଡ଼େ ବଡ଼ ପଥର ତା କରରେ ଶୋଇଛି ଆରାମସେ। ତା ସାଙ୍ଗେ ଲାଗିଲେ ସେ କେମିତି ସାଉଣ୍ଡ କରେ, ଆପଣମାନେ ଖାଲି ଶୁଣନ୍ତୁ। ତ ମୁଣ୍ଡ ହଲେଇଲା, ମୁଣ୍ଡ ହଲେଇଲା, ଦେଖାଯାଉଛି ନା? ମୁଣ୍ଡ ହଲେଇଲା, ଏଇଠି ତା ମୁଣ୍ଡ।
ଆରେ କିଏ ପାଟି କରୁଛ ମ? ମାମା।
ତା ମୁଣ୍ଡ ବାହାରିଲା।
ଆସିଲା ଆସିଲା ଚିନ୍ମୟ।
ଓ ହୋ ହୋ ହୋ, ବାବାରେ ବାବାରେ ବାବାରେ, ଦେଖ ଦେଖ ଦେଖ। ତ କେମିତି ଛାଟି ପିଟି ହଉଛି ଆପଣ ଦେଖିପାରୁଥିବେ। ସେ ଜାଣିଦେଲା ତା ଲାଞ୍ଜକୁ ଧରି, ତ ସେ ଛାଟି ପିଟି ହେଇକି ସେ ଯିବାକୁ ଚେଷ୍ଟା କରୁଛି, କେମିତି ମୁଁ ଛାଡ଼ିଦେବି ତାକୁ। ତ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସାଇଜ, ତା ବଡିର କଲରଟାକୁ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ସାପଟିକି, ତା ବଡିର କଲର ଦେଖିପାରୁଥିବେ। ଆସ, ପାଖକୁ ଆସ।
ମତେ ଦେଖାଉଥିଲେ ଠିକ ସେମିତିଆରେ।
ତା ବଡିର କଲର ଦେଖିପାରୁଥିବେ, ପୁରା ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ କଳା କଳା ଗୋଲ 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 ହେଇକି ପୁରା ଲାଞ୍ଜ ପର୍ଯ୍ୟନ୍ତ ଯାଇଛି।
ଲଣ୍ଡୁ, ଗୋଟେ ଫଟୋଟେ, ସାପଟା ଲଣ୍ଡୁ, ଏଇ ସାପଟା ଗୋଟେ ଫଟୋଟେ ଉଠେଇଥା, ଗୋଟେ ଫଟୋଟେ ଉଠେଇଥା ତାର।
ତ ଜାଣିବ ଏଇଟା ହଉଛି ଚନ୍ଦନ ବୋଡା। ଆଉ ତା ପେଟ ପଟା ଆପଣମାନେ ଦେଖିପାରୁଥିବେ, ପେଟ ପଟା ଦେଖାଯାଉନଥିବ। ତ ପେଟ ପଟା ଦେଖିବେ, କ୍ୟାମେରା ଜୁମ୍ କରି ପୁରା। ତ ପୁରା ଅର୍ଦ୍ଧ ଚାନ୍ଦ ଭଳିଆ ଗୋଲ ଗୋଲ ହେଇକି ପୁରା ପେଟ ଯାକ ହେଇଛି ଧଳା ଧଳା। ତ ସେଥି ଯୋଗୁଁ ଏହାକୁ ଇଂଲିଶରେ କହନ୍ତି ରସଲ୍ସ ଭାଇପର, ହିନ୍ଦୀରେ ଚନ୍ଦ୍ରବୋଡା, ଓଡ଼ିଆରେ ଚନ୍ଦନ ବୋଡା, ଯାହାକି ବହୁତ ଖତରନାକ ସାପ, ଆମ ଏସିଆର ସବୁଠୁ ଖତରନାକ ସାପ। ତ ଇଏ ହେଉଛି ସେଇ ସାପ ଯିଏ ପ୍ରାୟତଃ 3ରୁ 4 ଫୁଟ ଆରାମସେ ଜମ୍ପ କରିକି କାମୁଡ଼ିଦେବ। ଆଉ ଯେତକ ବିଷାକ୍ତ ସାପ ଅଛନ୍ତି, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ଆଉ ଆ ଭିତରେ ହେଉଛି ହିମୋଟକ୍ସିନ ନାମକ ବେନମ।
ବସ୍ତା ଦେବି କି ବସ୍ତା?
ଏ ଡବେଇ ଦିଅ।
ତ ବହୁତ ମାରାତ୍ମକ ବିଷ ଆ ଭିତରେ ଅଛି, ଯାହାକୁ ହିମୋଟକ୍ସିକ ବେନମ ଆ ଭିତରେ ଅଛି, ଯିଏକି ଏ ସାପଟି ଯୋଉଠି କାମୁଡ଼ିବ ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ ପୁରା ଖତରନାକ ଭାବରେ।
ଲୋ, ଗୋଡ ବାଜୁଛି ତମର?
ସପ୍ତାହ, 2 ସପ୍ତାହ, ମାସେ ଲାଗେ ଗୋଟେ ମଣିଷ ଟ୍ରିଟମେଣ୍ଟ ହେଇକି ତାପରେ ମୃତ୍ୟୁବରଣ କରିଥାଏ। ତ ବହୁତ ଖତରନାକ ସାପ, ଭୟଙ୍କର ସାପ। ଯେତିକି ମଉସା କ'ଣ କହିଲେ, ପଛରେ ଯୋଉ ମଉସା ଛିଡ଼ା ହେଇଛନ୍ତି ଆମର, ସେ କହୁଛନ୍ତି ମନ୍ତ୍ର ପଢିଦେଲେ। ତ ମନ୍ତ୍ର ଫନ୍ତ୍ର କିଛି ନାହିଁ, ଏଇଟା ପୁରା ଟେକ୍ନିକର କାମ, ପୁରା ଟେକ୍ନିକ। ସାପ ବିଷୟରେ ଆମେ ଜାଣିଛୁ, ପଢିଛୁ କୋଉ ସାପ ବିଷାକ୍ତ। ତ ଏଇ ସାପଟା ଏଇଠି ଯୋଉ ଅଛି, ମୁଁ ଯେତିକି ଡିଷ୍ଟାନ୍ସରେ ଅଛି, ସେ ଆରାମସେ ମୋତେ ଡେଇଁକି କାମୁଡ଼ିଦେବ।
ଭାଇ ଭାଇ।
ତ ସେ ଗୋଟେ ପ୍ରେସର କୁକର ଭଳିଆ ସାଉଣ୍ଡ ବାହାର କଲେ ବାହାରି କରିଥାଏ। ତ ଏବେ କରୁନି। ଆହୁରି ବଡ଼ ବଡ଼ ହେଇଥାନ୍ତି, ପ୍ରାୟତଃ 6ରୁ 7 ଫୁଟ ଯାଏଁ ସାପ ହେବେ। ତ ତା ବଡି କେମିତି ସେ ଛପି, ତ ସେ ଜାଣି ସାରିଲେ ମୁଁ ତା ଲାଞ୍ଜକୁ ଧରି ନେଇଛି ସେ। ତ ଏଇ ସାପ କାମୁଡ଼ିଲେ କ'ଣ କରିବେ? ଏଇ ସାପ ଯେତେବେଳେ କାମୁଡ଼ୁଛି ବାଇଚାନ୍ସ, ତ ସେଇ ଜାଗାଟାକୁ ବନ୍ଧା ବନ୍ଧି କଟାକଟି କିଛି ବି କରିବେନି। ସାଙ୍ଗେ ସାଙ୍ଗେ ନିକଟସ୍ଥ ହସ୍ପିଟାଲକୁ ଯିବେ, ମେଡ଼ିକାଲକୁ ଯିବେ, ଯୋଉଠି ମେଡ଼ିକାଲ ପାଖ ଥିବ। ତ ଆମ ବଡ଼ା ମେଡ଼ିକାଲ ଏଇଠି ପାଖ, ଆରାମସେ ମେଡ଼ିକାଲକୁ ଯିବେ, ଆରାମସେ ଭଲ ହେଇକି ଆସିବେ।
ତ କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ିରେ ଆଦୌ ପଡ଼ିବେନି। କେବଳ ସେ ଝଡ଼ା ଫୁଙ୍କାରେ ପଡ଼ି ଲୋକମାନେ ମରୁଛନ୍ତି।
ନାଇଁ, ବଡମା ମେଡିକାଲ ଆଣ୍ଟିଭେନମ ଅଛି ତ?
ଆଣ୍ଟିଭେନମ ସବୁବେଳେ ଅଛି। ହୁଁ, ସବୁବେଳେ ରହୁଛି, ଆରାମସେ ଯିବେ।
ଟେକି ଧରି ପକେଇଲେ ସେ ହାଲିଆ ହେଇଯିବ, କିଛି ହବନି।
ଆରାମସେ ବଞ୍ଚିକି ଚାଲନ୍ତୁ, ତାକୁ ଡବାରେ ପୁରେଇ ଦେବା। ତ ଡବାରେ ପୁରେଇ ଗୋଟେ ଭଲ ଜାଗା ତାକୁ ନେଇକି ଛାଡ଼ିଦେବୁ।
ହଁ, ତାକୁ ତା ଜାଗାରେ ଛାଡ଼ିଦେ, ତା ହାବିଟାଟରେ। ଆଉ କଣ ଦରକାର? ତୁ ଯା ହରି ବାବା।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆପଣ ଦେଖିପାରୁଥିବେ ତ ଏଇ ସାପଟା ଶାନ୍ତ ଅଛି, ହେଲେ ଶାନ୍ତ ଭାବିବେନି ସାପକୁ।
ତା ନିଶ୍ୱାସ କେମିତି
ବହୁତ ଖତରନାକ ସାପ।
କଣା କରିବେ ଡବାଟା?
କଣା କରିବେ ନା।
ସେ ନିଶ୍ୱାସ କେମିତି
ସିଏ ତାଙ୍କର ଗାଡ଼ି ନେଇକି କରିବେନି।
ଆପଣ ଦେଖିଲେ ସାପଟିକି ଡବା ଭିତରେ ପ୍ୟାକିଂ କରାହେଇଯାଇଛି।
ମୁଁ ଡବା ଭିତରେ ଦେଖିବି।
ତାକୁ ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବୁ, ସୁରକ୍ଷିତ ଜାଗା, ଲୋକମାନଙ୍କ ବହୁତ ଦୂରରେ। ତ ଆସନ୍ତୁ।
ମୁଁ ଟିକେ
ଛୋଟ ଟିକେ
ନା, ଜାଣିଲେ କି ନାଇଁ ସାପ କାମୁଡ଼ିଲେ କୋଉଠିକି ଯିବେ?
ମେଡିକାଲ।
ଆଉ ଗୋଟେ କଥା, ସାପ କଣ ପାଇଁ ବଞ୍ଚି ରହିବା ନିହାତି ଦରକାର। ମାନେ ଆ ବିଷରୁ ବହୁତ ପ୍ରକାର ମେଡିସିନ ସବୁ ତିଆରି ହଉଛି। ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, କ୍ୟାନ୍ସର ହେଇଗଲା, ସବୁ ବଡ ବଡ ପୁଣି ରୋଗ ପାଇଁ। ଇଏ ଯଦି ଏମାନେ ସବୁ ମରିଯିବେ, ତାହେଲେ ଏଇ ରୋଗୀମାନେ ବଞ୍ଚି ପାରିବେନି। ଆଉ ଗୋଟେ ପରିବେଶ ଆମକୁ ସନ୍ତୁଳନ ରଖିବାରେ ଏ ସାପମାନଙ୍କ ବହୁତ ବଡ ଭୂମିକା ରହିଛି। ଆମ ପରିବେଶ ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି। ଖାଦ୍ୟ ଶୃଙ୍ଖଳ ଯଦି ବିଗିଡ଼ି ଯିବ, ତାହେଲେ ଆମେ ବି ବଞ୍ଚି ପାରିବାନି। ସାପ ଲୋପ ପାଇଗଲେ ମୂଷା ସଂଖ୍ୟା ଅଧିକ ହେଇଯିବ। ଆମ ପ୍ରିୟ ଖାଦ୍ୟ ହେଉଛି ମୂଷା, ବେଙ୍ଗ। ଏଇଠି ଲୋକ ଆସିକି ଆମ ଘରେ ପଶିବେ, ବାରିଆଡ଼େ ବୁଲିବେ। ଯଦି ବାରି ଫାରି ଭଲ ଭାବରେ ସଫା ଆମେ ରଖିବା, ଆମ ଘର ସଫା ରଖିବା, ମୂଷା ହେବେନି।
ଆମ ବାରି ହେଇକି ଆମ ବାରି ଏତେ ସଫା ହେଇକି।
ସେ ମୂଷା ପଛ
ତାପରେ ଜଙ୍ଗଲରେ ବି ନିଆଁ ଲାଗିଯାଇଛି, ସାପ ଜୀବଜନ୍ତୁ କୁଆଡେ ଯିବେ?
ନିଆଁ ଲଗେଇ ଦଉଛନ୍ତି। ଆଉ ଜୀବମାନେ କୁଆଡେ ଯିବେ?
ସେ ସବୁ ଆସିବେ ଇଆଡେ, ଆମ ପାଖକୁ ସେମାନେ ଆସିବେ।
ମତେ ପ୍ରବଳ ବାହାରିବ।
ହଁ ବା।
ଥରେ ଦିନ ଯେତେବେଳେ ସାପ ଦେଖୁଛ, ମୋ ପାଖରେ ଅଛି, ମତେ କଲ୍ କରିବ, କିଛି ବାଡ଼ିଆ ଦରକାର ନାହିଁ।
ନାଇଁ, ମୁଁ ତ
ନାଇଁ, ସେ ଏଇଟା ଯୋଉଠି ଧଇଲ
ରହିବେ ସିନା। ବୁଲା ଜନ୍ତୁ ରହିବେ ସିନା।
ରହିବେନି କଣ ପାଇଁ?
ରାତିଟା ବୋଲି ରହିବେ ନା।
ନାଇଁ, ରାତି ନୁହଁ।
ରାତି ଦିନ ନାହିଁ।
ତମେ ଯୋଉଠି ଧଇଲ, ସେ ଆରଟା ଯୋଉଟା ବାଡ଼ା ହେଲା ସେଇଠି ଥିଲା।
ଖାଲି ଯୋଉଠି ସେ ବାହାରିବ ସେ। ତ ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ପୁରା ଜଙ୍ଗଲ ପଛପଟଟା, ତ ପୁରା ଜଙ୍ଗଲ ଏରିଆ। ତ ଡବା ଭିତରେ ଅଛି ବହୁତ ସବୁଠୁ ଖତରନାକ ସାପ, ଭୟଙ୍କର ସାପ। ତ ଆପଣମାନେ ଦେଖିଲେ, ତାଙ୍କ ବାରିପଟ ବସ୍ତା ଫସ୍ତା ଗଦା ହେଇଥିଲା, ସେଇଠି ଯାଇକି ଶୋଇଥିଲା। ତ ସେମାନେ ଜାଣିନାହାନ୍ତି କେତେ ଖତରନାକ ସାପ ଅଟେ। ତ ଏଇଠି ତାକୁ ରିଲିଜ୍ କରାହେଇଯିବ, ଆରାମସେ ସେ ରହିବ, ଆଉ ଘର ମୁହାଁ ଯେମିତି ନ ହେବ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ଇଏ ପୁଣି ସବୁଠୁ ଏସିଆର ଖତରନାକ ସାପ। ତ ବୁଝିପାରୁଥିବେ କେମିତିଆ ମାହୋଲ ହେଇଥିବ। ତ କ୍ୟାମେରାମ୍ୟାନ୍ କହିବି ସେ ଡବା ଭିତରେ ଆସିକି ଦେଖେଇବ ସାପଟାକୁ। ତ ଆପଣ ଦେଖିପାରୁଥିବେ, ପୁରା ଆରାମସେ କୁଣ୍ଡୁଲି ମାରି ଶୋଇଛି, ଯେମିତି କିଛି ଜାଣିନି, ପୁରା ଶାନ୍ତ। ଯିଏ ମାନେ ସିଏ ଦେଖିବ, ପୁରା ଶାନ୍ତ ସାପ ଇଏ। କିନ୍ତୁ ଏ କେତେଟା ଅଶାନ୍ତ ସାପ ତ ଆପଣମାନେ ଜାଣିନାହାନ୍ତି। ତ ଚାଲନ୍ତୁ, ତାକୁ ଛାଡ଼ିଦେବା ଏଇଠି। ପୁଣି ତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ ଆପଣଙ୍କୁ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ। ତ ଚ୍ୟାନେଲଟିକୁ ଯଦି ପ୍ରଥମ ଥର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେମାନେ ବି ସାପ ବିଷୟରେ ଜାଣିବେ, ତାଙ୍କ ନିଜ ଜୀବନ ବଞ୍ଚେଇ ପାରିବେ, ଆପଣ ବି ନିଜ ଜୀବନ ବଞ୍ଚାନ୍ତୁ।
ପଜ କରି ପଳେଇ ଆସ।